ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆସିଛି ଲାଇନ୍ ବାଲାର ପ୍ରିମିୟରକୁ। ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି। ମୋତେ ଆମର ଡିରେକ୍ଟର ସାର୍ ଯିଏକି ହେଉଛନ୍ତି ନିରଞ୍ଜନ ଭାଇ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ନିରଞ୍ଜନ ଭାଇଙ୍କ ସହିତ ଅନେକ ଚଳଚ୍ଚିତ୍ର କରିଥିଲି। ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର ସେକେଣ୍ଡ ଫିଲ୍ମ ଯେଉଁଟା ଯୋଗୀରୁ ମୋର ସଫର ଷ୍ଟାର୍ଟ ହେଇଛି, ତାପରେ ନିରୁଦ୍ଦିଷ୍ଟ, ତାପରେ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଯେମିତି ବେସାହାରା ଆଉ ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କ ସହିତ ମୁଁ କାମ କରିଛି। ନିରଞ୍ଜନ ଭାଇ ବହୁତ ଭଲ ଲୋକ ଜଣେ, ସେ ମୋର ବଡ଼ ଭାଇ ହେବେ। ଆଉ ନିରଞ୍ଜନ ବେହେରା ସେ ସୁନ୍ଦର ମଣିଷ ଜଣେ, ପ୍ଲସ୍ ତା ସହିତ ଗୋଟେ ସୁନ୍ଦର, ଅତି ସୁନ୍ଦର ଯେଉଁଟାକି କହିବି ଗୋଟେ ଡିରେକ୍ଟର, ଯିଏକି ଆର୍ଟିଷ୍ଟମାନଙ୍କ ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ଟେକ୍ନିସିଆନମାନଙ୍କୁ ନିଜର ଭାଇ ଭଉଣୀ ହିସାବରେ ଟ୍ରିଟ୍ କରନ୍ତି ଆଉ ସୁନ୍ଦର ହିସାବରେ ସିନେମାଟି କରନ୍ତି। ଲାଇନ୍ ବାଲା ଚଳଚ୍ଚିତ୍ର ମୁଁ ଆସିଛି ଦେଖିବା ପାଇଁ। ୟୁନିକ୍ ଷ୍ଟୋରି ଅଛି ମୁଁ ଶୁଣିବାକୁ ପାଇଛି, ତ ସେଇଥିପାଇଁ ମୁଁ ଆଜି ଦେଖିକି ନିହାତି ଭାବରେ ବହୁତ ହି ବେଶୀ ଏକ୍ସାଇଟେଡ଼ ହେବି ବୋଲିକି ମୁଁ ଆଶାବାଦୀ ଅଛି। ଆଉ ସୁନ୍ଦର କଳାକାରମାନେ ଅଛନ୍ତି ଏଇଠି। ଆମର ଅଛନ୍ତି ସୁମନ ଭାଇ ଅଛନ୍ତି କଳାକାର, ତାପରେ ଆହୁରି ସମ୍ବିତ ଭାଇ ଅଛନ୍ତି କଳାକାର, ତା ସହିତ ଆମ ସହିତ ଅଛନ୍ତି ବିଭିନ୍ନ ଚଳଚ୍ଚିତ୍ରରେ କାମ କରୁଥିବା ନୀର ଭାଇ ଅଛନ୍ତି। ଏମିତି ବିଭିନ୍ନ ଯେଉଁ ଆମର ଆର୍ଟିଷ୍ଟ ଅଛନ୍ତି, ନିହାତି ଭାବରେ ଏଣ୍ଟାୟାର ସିନେମାଟି ଏଣ୍ଟରଟେନମେଣ୍ଟ ଭରା ରହିବ ବୋଲିକି ମୁଁ ଆଶାବାଦୀ ଅଛି। ମୁଁ ଦେଖିବି ଲାଇନ୍ ବାଲା। ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଆସିକି ଦେଖନ୍ତୁ ଏ ସିନେମାଟି ଆଉ ଆପଣଙ୍କର ମତାମତ ଦିଅନ୍ତୁ ସୋସିଆଲ ମିଡ଼ିଆରେ, ତାକି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଡେଭଲପ୍ ହଉ। ଆଉ ଏତିକି ଖାଲି କହିବି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା କରୁଣୀ, ଜୟ ମା ଭୁବନେଶ୍ୱରୀ।
ଏମିତି ଲାଇନ୍ ବାଲାର ନାଁଟା କାହିଁକି ଦିଆହେଇଛି?
ଲାଇନ୍ ବାଲାର ନାଁ କାହିଁକି ଦିଆହେଇଛି, ସେଇଟା ଆପଣ ଆଜ୍ଞା ସିନେମା ଦେଖିଲେ ଲାଗିବ କ'ଣ ହେଇଛି କ'ଣ ନାହିଁ। ଲାଇନ୍ ବାଲା ଆଜ୍ଞା, ଏଇଟା ଇଲେକ୍ଟ୍ରିକ୍ ଲାଇନ୍ ବାଲା ନା ପାଇପ୍ ଲାଇନ୍ ବାଲା ନା କିଏ, ଆପଣ ସେଇଟା ତ ମିଷ୍ଟ୍ରି ଅଛି ନା। ଆପଣ ଆସିଲେ ଦେଖିବେ କାହିଁକି ଲାଇନ୍ ବାଲା ନାଁଟା ଦିଆହେଇଛି। ଆଉ I am very very happy କି ଏଇ ଯେଉଁ ସୁନ୍ଦର ଚଳଚ୍ଚିତ୍ରଟି ଅଛି ଲାଇନ୍ ବାଲା, ଗୋଟେ ମିଷ୍ଟ୍ରି ଅନଫୋଲ୍ଡ କରୁଛି, କିଛି ଷ୍ଟୋରି କହୁଛି, ଓଡ଼ିଆ ମୌଳିକ କାହାଣୀ ଓ ଓଡ଼ିଆ ପିଲାମାନଙ୍କୁ ନେଇକି ହେଇଛି। ତ ନିହାତି ଭାବରେ ଆପଣମାନେ ଦେଖିଲେ ଖୁସି ହେବେ।
ଗାଁକୁ ନେଇକି ହେଇଛି, ଗାଁକୁ ନେଇକି ହେଇଛି।
ଆପଣ ସେଇଟା ଦେଖିଲେ କହିପାରିବେ। ମୁଁ କ'ଣ କହିବି ଆଉ? ଆପଣ ଯେମିତି ଆସିଛନ୍ତି ଆଜି, ସେମିତି ମୋ ପାଇଁ ବି ଏଇଟା ଫିଲ୍ମଟା ସରପ୍ରାଇଜ୍ ଭରା ଅଛି। ମୁଁ ତ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଯେତିକି ଜାଣିଛି ଗୋଟେ ସୁନ୍ଦର କଣ୍ଟେମ୍ପୋରାରୀ ଷ୍ଟୋରିକୁ ନେଇକି ହେଇଛି, ଆମର ଓଡ଼ିଆ ମୌଳିକ କାହାଣୀ। ଏତିକି ଖାଲି କହିପାରିବି। ହେଲା, thank you.